ବୌଦ୍ଧ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଚଳଚଞ୍ଚଳ ହୋଇ ଉଠିଥିଲା ଗାଁରୁ ସହର। ଜଗଜ୍ଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଆଗମନ ହେତୁ ଭକ୍ତମାନଙ୍କ ମଧ୍ୟରେ ଦେଖାଦେଇଥିଲା ଅନେକ ଉତ୍ସାହ ଉଦ୍ଦୀପନା। ଜିଲ୍ଲାର ପ୍ରମୁଖ ଦେବୀପୀଠ ମାନଙ୍କରେ ଲାଗି ରହିଥିଲା ଭକ୍ତଙ୍କ ଭିଡ଼। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା ବେଳେ ପ୍ରତ୍ୟେକ ମାହେଶ୍ୱରୀ, ଖମେଶ୍ୱରୀ, ସମଲେଶ୍ୱରୀ ମନ୍ଦିରମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଜିଲ୍ଲାର କୋଣ ଅନୁକୋଣରେ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ବେଶ ଧୁମଧାମରେ ପାଳନ ହୋଇଛି। ଅନେକ ପୂଜା କମିଟି ପକ୍ଷରୁ ବେଶ ଭିନ୍ନ ଭିନ୍ନ ଢଙ୍ଗରେ ତୋରଣ ସାଙ୍ଗକୁ ଅନେକ ସ୍ଥାନରେ ଅନେକ ରୂପରେ ପୂଜା ପାଇଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ପ୍ରତ୍ୟେକ ପୂଜା ମଣ୍ଡପରେ ଲୋକଙ୍କ ପାଇଁ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭିନ୍ନ ଢଙ୍ଗରେ ମନମୁଣ୍ଡାଠାରେ ପାଳିତ ହୋଇଥାଏ ଦୁର୍ଗା ପୂଜା। ମନମୁଣ୍ଡାରେ ଦଶହରାକୁ ହିନ୍ଦୁ ମୁସଲିମ ଭାଇଚାରାର ପର୍ବ ବୋଲି ମଧ୍ୟ କୁହାଯାଇଥାଏ।
ଏଠାରେ ଆଜକୁ ଷଷ୍ଠୀ ବିଲ୍ୱାଧିବାସଠୁ ସପ୍ତମୀ ପୂଜା, ମହାଷ୍ଟମୀ ପୂଜା ଏବଂ ମହାନବମୀ ପୂଜା ପରେ ଆଜି ଦଶହରା, ମାଆଙ୍କର ବିଜୟା ଦଶମୀ। ଏହି ବିଜୟା ଦଶମୀରେ ମାଆଙ୍କ ମହିଷାସୁରକୁ ବଦ୍ଧ କରି ବିଜୟ ଲାଭ କରିଥିବାରୁ ତାଙ୍କର ଏହି ଦିନଟି ବିଜୟା ଦଶମୀ ନାମରେ ପରିଚିତ ହୋଇଛି। ଏଠି ସବୁ ରୀତିନୀତି ହିସାବରେ ପରିଚାଳନା ହେଉଛି ଆଉ ସମସ୍ତେ ଭାଇଚାରା ରଖି ସମସ୍ତେ ଏହି କାର୍ଯ୍ୟକୁ ନିର୍ବାହ କରୁଛନ୍ତି। ବିଶ୍ୱେଶ୍ୱର ଦାସ।